ଏଇ ବାବା, ଏ କଥା କଣ କି? ମୁଁ କଣ କହୁଥିଲି, ଆପଣ ଟିକେ ଆଗରୁ କଣ ଗୁଣଗୁଣ ଗୁଣଗୁଣ ହେଇକି କହୁଥିଲେ ଆଉ ତୋ ବାପା ଘରେ ଅଛି କି ନାହିଁ ବୋଲି। ଏଇଠି ବାବା।
ହଁ।
ଏଇ ମୋ ବାପା ନା ବାହାରକୁ ଯାଇଛନ୍ତି। ମୋ ବାପାକୁ କଣ ଆପଣ ଚିହ୍ନିଛନ୍ତି?
ତମ ବାପା ଚିହ୍ନିଛି କଣ, ସେ ମୋର ବା ପରମ ଭକ୍ତ।
ଠିକ ଅଛି ବାବା, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଚା ଜଳଖିଆ ମୁଁ ଆମ ଘରୁ ନେଇକି ଆସୁଛି।
ହରେ କୃଷ୍ଣ ହରେ କୃଷ୍ଣ। ଚା ଜଳଖିଆ ଖାଇବା ପାଇଁ ମୁଁ ଏଠିକି ଆସିନି।
ମାନେ?
ମୁଁ ଆସିଛି ହରିନାମ ପ୍ରଚାର କରିବା ପାଇଁ। ଆଚ୍ଛା, ତୁମେ ହେଲ ନାରୀ, ଆମେ ହେଲୁ ବାଳ ବ୍ରହ୍ମଚାରୀ। ନାରୀ ମୁଖ ଦର୍ଶନ କରିବା ଆମର ମହାପାପ।
ବାବା।
ହରେ କୃଷ୍ଣ ହରେ କୃଷ୍ଣ। ତମ କପାଳ ଦେଖି ମୁଁ ଯାହା ଜାଣିପାରୁଛି, ତମେ ବଡ ଭାଗ୍ୟ।
ଏ ମା, ସତରେ ମୁଁ ଭାଗ୍ୟବତୀ? ଏଇଠି ବାବା, ତମେ ସତ କହୁଛ?
ହଁ। ଏ ଟିପେଇ ଝଣ୍ଡ ବାବା କେବେ ମିଛ କୁହେନି। ତୁମେ ଜଣକୁ ଭଲ ପାଉଛ।
ହଁ ବାବା, ହଁ ବାବା, ମୁଁ ସତ କହୁଛି। କେତେ ଦିନ ହେଲା ମୁଁ ନା ମାଛି ଭାଇକୁ ଭଲ ପାଉଛି। ଅନେଇଲେ ବାବା, ଅନେଇଲେ ବାପା।
ଆଚ୍ଛା, ତୁମେ ମାଛି ଭାଇକୁ ବିଦାୟ କଲ, କିନ୍ତୁ କାହିଁକି?
ହେଇଟି ବାବା, ଗୋଟେ କଥା କହିବି?
କଣ?
ଏ ମୋ ବାଡି ପଡା ଜଗଣିକିଆ ବାପା।
ହଁ।
ଏ କିଛି ଦିନ ତଳେ ମାଛି ଭାଇ ଆମ ଘରକୁ ଆସିଲେ। ମୋ ଜଗଣିକିଆ ବାପା ତାକୁ କଣ କହିଲା ଜାଣିଛନ୍ତି? ତାଙ୍କୁ ନା ଜାନକାରୀ କେସରେ ଜେଲକୁ ପୁରେଇ ଦେବ ବୋଲି ତାକୁ ଘରୁ ଧକ୍କା ଦେଇ ବାହାର କରିଦେଲେ।
ଏ କଣ ପୁରା ଜାନକାରୀ କେସରେ ପୁରା ଦଫା ପୁରେଇ ଦେଲା। ଆଉ ଶଳା ତ ଭାଗ୍ୟ ଖରାପ। ଆଉ ଆଲୋ, ତୁ କିଛି ଜାଣିପାରୁନୁ? ଆଁ?
କଣ?
କଣ କଣ କଣ, ଖାଲି କଣ କଣ ହେଲ, କିଛି ଜାଣିପାରୁନୁ?
ଏଇଠି ବାବା।
ହଁ।
କଣ ମତେ ଦେଖିକି ତମ ପାଟି ବନ୍ଦ ହେଇଯାଉଛି କି?
ଅଙ୍ଗୁର ପେନ୍ଥା ଆଉ। ଏ ମା।
ଏଇଠି ବାବା।
ହଁ।
ଗୋଟେ କଥା କହିବି?
କହିଲ।
ଏଇଠି ବାବା, ତମେ ଯେତେବେଳେ ଏଇଠିକି ଆସିଛ, ମତେ ଟିକେ ଦୀକ୍ଷା ଦଉନ।
ହଁ। ଦୀକ୍ଷା?
ହଁ, ମୁଁ ନେବି।
ଦୀକ୍ଷା ନବ?
ହଁ।
ହଁ, ଆସୁନ ମୋ ପାଖକୁ ଆସ।
ଏ ଦୀକ୍ଷା ଦଉନ।
ଦୀକ୍ଷା ନଉନ, ଆସ ବାଳିକେ।
ବାବା, ଏ କି ଦୀକ୍ଷା?
ଦୀକ୍ଷା?
ହଁ।
ଦୀକ୍ଷା ମାନେ ମହାମନ୍ତ୍ର। ଆଚ୍ଛା ବାଳିକେ।
ହଁ।
ମୋ ପାଖକୁ ଆଉ ଥରେ ଆସ।
ହେଲେ ବାବା, ତୋ ପାଖକୁ କାହିଁକି?
ଗୁରୁ ଦୀକ୍ଷା ମାନେ ମହାମନ୍ତ୍ର। I love.
ଏଇ ବାବା।
ହଁ।
ତମେ କି ବେହିଆ ବାବା ଓ? ଛାଡ଼ କହୁଛି, ଛାଡ଼ ବାବା, ନହେଲେ ମୁଁ ତୋ ଦାଢ଼ି ଉପାଡ଼ି ଦେବି କହୁଛି, ସତ କହୁଛି, ଛାଡ଼। ଏ ମା, ମାଛି ଭାଇ ତମେ?
ମୁଁ ଆଉ କଣ କରିଥାନ୍ତି ସେଇଠି? ଶଳା ତୋ ବାପା ଘରେ ବାବାଜୀ ବେଶ ହେଇ ମୁଁ ବା ଆସିଛି। ବାବାଜୀ ବେଶ ହେଇ ଆସିଛି ମାନେ ଶୁଣୁ, ଆସ।
କଣ ପାଇଁ?
ଆସୁନ।
କଣ ପାଇଁ?
ମୁଁ ତୁମକୁ ପୁରା ମାତାଜି କରିକି ନେବି ନା।
ମାତାଜି।